ଦୂର୍ବୃତ୍ତମାନେ ମୁଖ୍ୟଗ୍ରିଲ ଓ ଶଟରଭାଙ୍ଗି ଲୁଟିନେଲେ 35 ବସ୍ତା ପିଡିଏସ୍ ଚାଉଳ ଆଉ ନଗଦ 16,000 ଟଙ୍କା। ଘଟଣାସ୍ଥଳରେ ଖବର ପାଇ ଧୂସୁରୀ ପୋଲିସର ତନାଘନା ଜାରି ରହିଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ସୂର୍ଯ୍ୟପୁର ନିକଟସ୍ଥ ଆଖଣ୍ଡଳମଣି ମୁଖ୍ୟ ରାସ୍ତା କଡ଼ରେ ଗୟକୃଷ୍ଣ ନଗର ଗ୍ରାମ ନିକଟରେ ଥିବା ଓମ୍ ସାଇନାଥ ଏସ୍ଏଚ୍ଜିର ପିଡିଏସ୍ ଗୋଦାମ ଘରକୁ କାଲି ରାତିରେ କେହି ଦୁର୍ବୃତ୍ତ ମୁଖ୍ୟଗ୍ରିଲ ଓ ସଟର କାଟି 35 ବସ୍ତା ପିଡିଏସ୍ ଚାଉଳ ଓ 16,000 ଟଙ୍କା ଲୁଟି ନେଇଥିବାର ଧୂସୁରୀ ଥାନାରେ ଏସ୍ଏଚ୍ଜି ଗ୍ରୁପର ସମ୍ପାଦିକା ଇତିଶ୍ରୀ ଦାସ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ପିଡିଏସ୍ ଚାଉଳ ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନେ କ'ଣ କହୁଛନ୍ତି।
ମୁଁ ସତ୍ୟବ୍ରତ ବାରିକ, ଧୂସୁରୀ ପଞ୍ଚାୟତ, ସୂର୍ଯ୍ୟପୁର ଗ୍ରାମ।
ଆପଣ ଥାନାକୁ ଆଜି ଆସିଛନ୍ତି କାହିଁକି?
ଧୂସୁରୀ ଥାନା କାଲି ମଧ୍ୟରାତ୍ର ପିଡିଏସ୍ ଚାଉଳ ଚୋରି ହେଇଛି, ସେଥିପାଇଁ ଥାନା ଗୋଟେ ଏଫଆଇଆର ଦେବା ପାଇଁ ଆସିଛୁ। 17 କୁଇଣ୍ଟାଲ 34 ବସ୍ତା। ଆମେ ସକାଳୁ ଆସିକି ପିଡିଏସ୍ ଚାଉଳ ଦେବା ପାଇଁ ଆସିଥିଲୁ। ଆସିଲା ପରେ ଚାବି ଭଙ୍ଗା ହେଇଛି, ଗେଟ୍ ଚାବି ଭଙ୍ଗା ହେଇଛି, ତାପରେ ସଟର କାଢିକି ନେଇଛନ୍ତି। ଆଉ ଇଣ୍ଟରଲକ୍ ବି ଭଙ୍ଗା ହେଇଛି। ତା ସହିତ ପଇସା ବି 16,000 ଟଙ୍କା ଚୋରି ହେଇଛି। କିରୋସିନ ପଇସା ଥିଲା ତା ଭିତରେ, 16,000 ଟଙ୍କା ଚୋରି ହେଇଛି। ଆଉ ସାର୍ ବି, ଦେव ସାର୍ ବି ଯାଇଥିଲେ ଇନଭେଷ୍ଟିଗେସନରେ, ରାଜୁ ଭାଇ ବି ଯାଇଥିଲେ, ବୁଲିକି ଆସିଛନ୍ତି। ଧୂସୁରୀ ପୋଲିସ 100% ଆମକୁ ସହଯୋଗ କରୁଛନ୍ତି। ସାଙ୍ଗେ ସାଙ୍ଗେ ଆସି ଫୋନ କରିବାର 5 ମିନିଟ୍ ଭିତରେ ଯାଇ ପହଞ୍ଚନ୍ତି, ଆମକୁ ତଦନ୍ତ କରିବା ପାଇଁ ଯାଇ ପହଞ୍ଚନ୍ତି। ତାପରେ ଏଫଆଇଆର ଦେବା ପାଇଁ ଆସିଲୁ, ସାଙ୍ଗେ ସାଙ୍ଗେ ସାର୍ ବି କୋଅପରେଟ୍ ଆମ ସହିତ କରୁଛନ୍ତି। ପୋଲିସ ବି ଆମକୁ କହିଛନ୍ତି ଯେ ଆମକୁ ସହିତ ବି କୋଅପରେଟ୍ କଲେ ଆମେ ତୁମକୁ ସାହାଯ୍ୟ କରିବୁ।
ଆପଣ କଣ ଭାବୁଛନ୍ତି ଧୂସୁରୀ ପୋଲିସ?
100% ଆମ ସହିତ ଅଛନ୍ତି, 100% ସାହାଯ୍ୟ କରିବେ।
ଆଜ୍ଞା।
ଆପଣଙ୍କ ପରିଚୟଟା?
ଅପୁରଞ୍ଜନ ଗୋସ୍ୱାମୀ, ସୂର୍ଯ୍ୟପୁର, ଧୂସୁରୀ।
ଆପଣ ଧୂସୁରୀ ଥାନା କାହିଁକି ଆସିଛନ୍ତି?
ଧୂସୁରୀ ଥାନା ସକାଳୁ ମୁଁ ଆସି ମୋ ଚାଉଳ ଏସ୍ଏଚଜି ଗ୍ରୁପ, ମୋ ମିସେସ୍ ଅଛନ୍ତି ସେକ୍ରେଟାରୀ। ମୁଁ ଚାଉଳ ଦେବା ନେବା କରେ, ବୁଝାବୁଝି କରେ। ମୁଁ ଆସିକି ଦେଖିଲା ବେଳକୁ ତାଲା ଖୋଲିଲା, ତମ ଘର ତାଲା ସଟର ଭଙ୍ଗା ହେଇଛି, ମେନ୍ ଗେଟ୍ ଚାବି ଭଙ୍ଗା ହେଇଛି, ଭିତରେ ସବୁ ଚୋରି ଚାରି ହେଇଛି। ସେଥିପାଇଁ ଧୂସୁରୀ ଆସିଥିଲି।
ଏସ୍ଏଚଜି ଗ୍ରୁପର ନାଁ କଣ ଆଉ ଆପଣ ମିସେସ୍ ଯୋଉ ଅଛନ୍ତି ସେକ୍ରେଟାରୀ, ତାଙ୍କ ନାଁ କଣ?
ଓମ୍ ସାଇ ଏସ୍ଏଚଜି ଗ୍ରୁପ। ମୋ ମିସେସ୍ ନାମ ଇତିଶ୍ରୀ ଦାସ।
ଆଜିକୁ କେତେ ବର୍ଷ ହବ ଆପଣଙ୍କ ଏସ୍ଏଚଜି?
ଏଇ 2 ମାସ ହେଲା। ଆମେ ଥରେ ଦେଇଛୁ, ଏଇ ସେକେଣ୍ଡ ଥର ଦଉଛୁ ନୂଆ।
କେତେ ଚାଉଳ ଚୋରି ହେଇଛି?
ଚାଉଳ ନିହାତି 30-40 ବସ୍ତା ଚୋରି ହେଇଛି।
ଆଉ କଣ ଚୋରି ହେଇଛି?
ଆଉ ପଇସା କିଛି ଥିଲା ତା ଦେହରେ, 15-16 ହଜାର ଥିଲା, ସେଟା ଚୋରି ହେଇଛି। ଆଜ୍ଞା।
କେତେ ପଇସା ଥିଲା?
15-16 ହଜାର।
ଆଉ କଣ ଚୋରି ହେଇଛି କି?
ନା, ଆଉ କଣ ଚୋରି, ଚାଉଳ ଚୋରି ହେଇଛି ଆଉ ଏଇ ପଇସା କିଛି ଥିଲା, ସବୁ ବାକ୍ସ ଫାକ୍ସ ଯେତିକି ଯାହା ଥିଲା ଭାଙ୍ଗି ଭାଙ୍ଗି ସବୁ। ପୁଲିସ ଆପଣଙ୍କୁ ସହଯୋଗ କରିଛନ୍ତି, ଯାଇଥିଲେ, ସାଙ୍ଗେ ସାଙ୍ଗେ ଖବର ଦେଇଛନ୍ତି, ଯାଇଥିଲେ, ବୁଲିକି ଆସିଛନ୍ତି, ଦେଖିଛନ୍ତି, ତାଙ୍କୁ ତନାଘନା ଚଲେଇଛନ୍ତି କଣ।
ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା କେମିତି ଅଛି?
ପେଟ୍ରୋଲିଂଟା ଆମେ ଖବର ଦେଲା ପରେ ସେ ଚଟଣି ଆସି ପହଞ୍ଚିଛନ୍ତି ଆଉ।
ଆପଣଙ୍କୁ ପୋଲିସ ନ୍ୟାୟ ଦେବ ବୋଲି ଆପଣ
ଆଶା ବହୁତ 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 ଅଛି ଆଶା ନ୍ୟାୟ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।